ସବସ୍କ୍ରାଇବ୍ କରନ୍ତୁ ଟେକ୍ ଟିପ୍ସ ଓଡ଼ିଆ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ମୁଁ ରଘୁନାଥ। ତ ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣମାନଙ୍କୁ ମାନେ ପ୍ଲେ ଷ୍ଟୋରରୁ କେମିତି ଆପଣଙ୍କ ଆପ୍ର ଫାଇଲ୍କୁ କେମିତି ମେମୋରିରେ ସେଭ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ତ ଭିଡ଼ିଓ ବହୁତ କମ୍ ଟାଇମ୍ରେ ମୁଁ ତ ବନେଇ, ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କୁ ସିମ୍ପଲି ଡାଟା ବ୍ୟାକଅପ୍ ସର୍ଚ୍ଚ କରିବା ପାଇଁ ପଡ଼ିବ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଥିରୁ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ ଆପ୍ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର। ତ ଏଇଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ମୁଁ ଇନଷ୍ଟଲ୍ କରିନେଇଛି। ତ 5 ମିଲିୟନ୍ ଡାଉନଲୋଡ଼ର, 4.3 MBର ଆପ୍। ତ ଆପଣମାନେ ବି ଇନଷ୍ଟଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି ଆପ୍ ବ୍ୟାକଅପ୍। ତ ମୁଁ ଇନଷ୍ଟଲ୍ କରି ଓପନ୍ କରୁଛି, ଆପଣମାନଙ୍କୁ ଓପନ୍ କରି ବି ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖିପାରୁଥିବେ ଆପଣମାନେ। ତ ଡିଭାଇସ୍ ଷ୍ଟୋରେଜ୍ ଦେଖୁଛନ୍ତି, ତ ମୋ ଡିଭାଇସ୍ରେ କିଛି ବି ନାହିଁ, ତ କୌଣସି ଆପ୍ର ଫାଇଲ୍ ନାହିଁ। ତ ମୁଁ ଏଥିରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଇନଷ୍ଟଲ୍ କରିଦେଉଛି, ଅନ୍ କରୁଛି। ତ ଆପ୍ର ଇଣ୍ଟରଫେସ୍ ଆପଣମାନେ ଦେଖିପାରିବେ, ଏମିତି ରହିବ। ତ ଦେଖନ୍ତୁ ଆପ୍ର ଇଣ୍ଟରଫେସ୍। ତ ଷ୍ଟୋରେଜ୍ ଦେଖିପାରୁଥିବେ, ମେମୋରିରେ ଷ୍ଟୋରେଜ୍ ରହୁଛି। ତ ମୁଁ ଦେଖାଇ ଦେଉଛି କେଉଁଟାକୁ ମୁଁ ଆପଣମାନଙ୍କୁ ଫାଇଲ୍ଟା ଦେଖେଇବି। ତ ମୁଁ ଆପଣମାନଙ୍କୁ ଫୋନ୍ପେ ଦେଖାଇ ଦେଉଛି, ଫୋନ୍ପେକୁ ବ୍ୟାକଅପ୍ କରି। ତ ଦେଖିପାରୁଥିବେ ସବୁ ଆପ୍, ମୋ ମୋବାଇଲରେ ଯେତେ ବି ଆପ୍ ଇନଷ୍ଟଲ୍ ଅଛି ସବୁ ଆପ୍ ଏଥିରେ ଆସିଗଲା, ସବୁ କିଛି ଆସିଗଲା, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଚାହିଁଲେ ସବୁ ବ୍ୟାକଅପ୍ କରିପାରିବେ। ତ ଯେଉଁଟା ଇମ୍ପୋର୍ଟାନ୍ସ ଆପ୍ ମୁଁ ସେଇଟା ବ୍ୟାକଅପ୍ ମାରିଦେଉଛି। ଦେଖିପାରୁଥିବେ ମୁଁ ଫାଇଲ୍ ଗୋକୁ ବ୍ୟାକଅପ୍ ମାରି ଦେଉଛି। ତ ଦେଖିପାରୁଥିବେ ବ୍ୟାକଅପ୍ ମୁଁ କରୁଛି, ଦେଖିପାରୁଥିବେ ଆସିଗଲା ଉପରେ। ତ ମୁଁ ରିଷ୍ଟୋର ବ୍ୟାକଅପ୍ କରିଦେଉଛି, ବ୍ୟାକଅପ୍ ମାରିଦେବେ। ତ ବ୍ୟାକଅପ୍ ମାରିଲା ପରେ ଦେଖିପାରୁଥିବେ ଟିକ୍ ଆସିଗଲା, 9.4 MBର ଆପ୍। ତ ମୁଁ ଦେଖେଇଦେବି ଆପଣମାନଙ୍କୁ କେଉଁଠି ସେଭ୍ ହେଇ ରହିଲା। ତ ଡାଇରେକ୍ଟ ଯିବେ, ତ ଦେଖିପାରୁଥିବେ ଡିଭାଇସ୍ ଷ୍ଟୋରେଜ୍କୁ ଯିବେ। ଡିଭାଇସ୍ ଷ୍ଟୋରେଜ୍ ଗଲା ପରେ ଦେଖିପାରୁଥିବେ, ତ ଦେଖନ୍ତୁ ଫାଇଲ୍ ଗୋ ଆସିଗଲା ଏଠି। ତ ୟାକୁ ଆପଣ ନେଇ ଆପଣଙ୍କ ମେମୋରିରେ ଷ୍ଟୋରେଜ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭ ହଉ। Thank you.